ଝଗଡ଼ା ପୋକର ଚକ୍ରବ୍ୟୁହ ଭିତରେ ଫସିଯାଉଛନ୍ତି ଜଣକ ପରେ ଜଣେ ଚାଷୀ। ବଳି ପଡୁଛି ନିରୀହ ଜୀବନ। କିଏ ବିଷ ପିଇ ତ ଆଉ କିଏ ବେକରେ ରସି ଲଗାଇ ଜୀବନ ହାରୁଛନ୍ତି ଚାଷୀ, ଯାହା ଏବେ ଚିନ୍ତାଜନକ ସ୍ଥିତିରେ ଆସି ପହଞ୍ଚିଛି। ତେବେ ଚାଷୀମାନଙ୍କୁ ଆତ୍ମହତ୍ୟା ନ କରିବା ପାଇଁ ନିବେଦନ କରିଛନ୍ତି କିଛି ସେଲିବ୍ରିଟି।
ଆମ ଖାଇବା ଆପଣଙ୍କ ହାତରେ, ଆପଣଙ୍କ କଷ୍ଟ ପରିଶ୍ରମ, ଆପଣଙ୍କର ଝାଳରୁ ଆମ ଖାଇବା ତିଆରି ହେଉଛି। ତେଣୁ ମୁଁ ତ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ଦୁଃଖୀ ଯେ ମୋ ଭାଇମାନେ ଏମିତି ଆତ୍ମହତ୍ୟା କରୁଛନ୍ତି। ଏଠୁ ଏ ପନ୍ଥାରୁ ଦୂରେଇ ଯାଆନ୍ତୁ ଦୟାକରି, ପ୍ଲିଜ୍।
ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ତାର ଅଲଗା ସମାଧାନ ରାସ୍ତା ବାହାରିବ। ଆପଣମାନେ ଚିନ୍ତା କରନ୍ତୁ, ନିଜ ପରିବାର କଥା ଭାବନ୍ତୁ, ନିଜ ରାଜ୍ୟ କଥା, ନିଜ ଜାଗା କଥା, ନିଜ ଜମି କଥା, ଏସବୁ କଥା ଆପଣମାନେ ଚିନ୍ତା କରି ଏଠୁ ନିବୃତ୍ତ ରୁହନ୍ତୁ।
ଥରେ ଜୀବନଟି ହାରିଦେଲେ ସେ ଜୀବନଟି ଆଉ ଫେରି ପାଇବେନି ଏବଂ ଫସଲ ନଷ୍ଟ ହେବାର କ୍ଷୟକ୍ଷତିକୁ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ଏ ସମୟ ସବୁବେଳେ ରହିବ ନାହିଁ, ସମୟ ପୁଣି ଭଲ ସମୟ ଆସିବ।
ଯେତେବେଳେ ମଣିଷ ଧୈର୍ଯ୍ୟ ହାରିଯାଏ, ସେ ଏଇଭଳିଆ ଷ୍ଟେପ୍ ନିଏ। ମୁଁ କହିବି ଯେ ଧୈର୍ଯ୍ୟ ହାରନ୍ତୁନି, ଆଟଲିଷ୍ଟ ଅପେକ୍ଷା କରନ୍ତୁ। ଆପଣ ମାନେ ସେଇ ଷ୍ଟେପ୍ ନ ନେଇକି ଆଉ ଗୋଟେ ଷ୍ଟେପ୍ ବାଟ ଖୋଜନ୍ତୁ ଯେ ଆର କେମିତି ସମାଧାନ ମିଳିପାରିବ।
ଏ ବର୍ଷ ଏଇଆ ହେଲା ଯେ ଆର ବର୍ଷ ବି ସେଇଆ ହେବ, ତାର କିଛି ମାନେ ନାହିଁ। ଆର ବର୍ଷ ବି ଭଲ ଚାଷ ହେଇପାରେ, ଆପଣମାନେ ଲାଭବାନ ହେଇପାରନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ବ୍ୟସ୍ତ ହୁଅନ୍ତୁନି। ମୁଁ ଫେର ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ।